ଦିନକ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆସି ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ଓ ସାଧାରଣ ସଭାକୁ ଉଦ୍ବୋଧନ କରିବେ। ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରାଜ୍ୟ ପୋଲିସ ପ୍ରଶାସନ ଏବଂ କେନ୍ଦ୍ରୀୟ ପ୍ରତିନିଧି ଦଳ ସମାବେଶ ସ୍ଥଳ ବୁଲି ଦେଖିବା ସହିତ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି। ଏହା ପୂର୍ବରୁ ଚଣ୍ଡିଖୋଲ ଡାକବଙ୍ଗଳା ପରିସରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗୁଇନ୍ଦା ବିଭାଗ ମୁଖ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇଜି ପୋଲିସ ଆଶିଷ ସିଂଙ୍କ ସମେତ ଯାଜପୁର ଜିଲ୍ଲାପାଳ, ଏସ୍ପି ଏବଂ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ବିଜେପି ଶିବିରରେ ମଧ୍ୟ ଉତ୍ସାହ ଦେଖାଦେଇଛି।
ଆସନ୍ତା 5 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଅଛି। ସେ ଭୁବନେଶ୍ୱରରେ ଆସିବେ। ଭୁବନେଶ୍ୱରରୁ ଚପରରେ ସେ ଚଣ୍ଡିଖୋଲ ଯିବେ। ସେଠି ଗୋଟେ ତାଙ୍କର ସରକାରୀ କାର୍ଯ୍ୟକ୍ରମ ଏବଂ ଗୋଟେ ତାଙ୍କର ପାର୍ଟି ମିଟିଂ ଅଛି। ସେ ପବ୍ଲିକ ମିଟିଂକୁ ଉଦ୍ବୋଧନ କରିବେ। ସେ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛୁ। ଆସନ୍ତାକାଲି କିମ୍ବା ପରଦିନ ଆମର ପୋଲିସ ଆରେଞ୍ଜମେଣ୍ଟର ରିହର୍ସାଲ ହେବ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଗସ୍ତକ୍ରମଟା କେମିତି ସୁଚାରୁ ରୂପେ ହୋଇପାରିବ ଏବଂ ସୁରୁଖୁରୁରେ ଚଳିବ ହୋଇପାରିବ, ତାକୁ ଆମେ ଧ୍ୟାନ ଦେବୁ।
ଅପରାହ୍ନ 3ଟା ସମୟରେ ପ୍ରାୟ ପାଖାପାଖି 30-40 ହଜାର କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ହେବ ଏବଂ କିଛି ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ ହେବ। ଗୋଟିଏ ସରକାରୀ କାର୍ଯ୍ୟକ୍ରମ ସରିଲା ପରେ ଠିକ୍ 4ଟା ବେଳେ ଏଇ ବେଣାପୁରର ମୋଦି ମଇଦାନରେ ଏଇଠି ଗୋଟେ ବିଶାଳ ଜନସମାବେଶର ଆୟୋଜନ ହେଉଛି ପାର୍ଟି ତରଫରୁ ଏବଂ ସେ ଜନସମାବେଶକୁ ମୋଦିଜୀ ସମ୍ବୋଧିତ କରିବେ।